ଶ୍ରୀହରି। ବନ୍ଦଇ ଶାରଳା ମାଗୋ।
ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ମା ବ୍ରହ୍ମାଙ୍କ ନନ୍ଦିନୀ।
ବେଦ ଭାରତୁ
ଜାତ ଲେଖ ପଦ୍ମଯୋନି, ମା କଲେକ ପଦ୍ମଯୋନି।
ଗାୟକ ଚିନ୍ତିଲେ
ମା ସୁସ୍ୱରେ ଦେଉ ଗଳା, ମା ସୁସ୍ୱରେ ଦେଉ ଗଳା।
ବାୟକ ଚିନ୍ତିଲେ
ଲେ ମା ବାଦ୍ୟରେ ଅନର୍ଗଳା, ମା ବାଦ୍ୟରେ ଅନର୍ଗଳା।
ଜୟ ମାଗୋ
ସରସ୍ୱତୀ ଏମନ୍ତ କରିବୁ ମା, ଏମନ୍ତ କରିବୁ।
ନ ଆସିବା
ପଦମାନ କହି କହି ଦେବୁ ମା, କହି କହି ଦେବୁ।
ଭାଇରେ, ବର୍ତ୍ତମାନର ପରିସ୍ଥିତି, ଘଡ଼ିସନ୍ଧି ମୁହୂର୍ତ୍ତ, ଏ କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଛି
ଭାଇନା, ନିଶ୍ଚିତ ଭାବରେ। ବର୍ତ୍ତମାନ ଏ ଏବଂ ଲୋକମାନେ ପୋକ ମାଛି ଭଳି ମରିଯାଉଛନ୍ତି।
ଯାଉଛନ୍ତି। ସେଥିପାଇଁ ଆମମାନଙ୍କୁ ସଜାଗ ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଭାଇନା।
ତେଣୁ ଶୁଣ ଶୁଣ ସୁଧୀ ଜନେ,
ଦେଇ ମନ କାନ ହରି ରାମ ହେ, ମହାମାରୀ କରୁଛୁ ବର୍ଣ୍ଣନ ଭଜ ରାମ ହେ।
ବିଷୟରେ ଅକାଳରେ ମହାମାରୀ
ଆସିଲା ଦେଶକୁ ହରି ରାମ ହେ।
ଖାଇଲା ଅନେକ ମୁଣ୍ଡ,
ସାଧିଲା ସବୁକୁ ଭଜ ରାମ ହେ, ହରି ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ। ଭଲ ଲାଗିଲା।
ଇଏ ପାଠ ଗଲା, ବୃତ୍ତି ଗଲା,
ସବୁ ଜାଣିଲା ହରି ରାମ ହେ।
ସାରା ଦୁନିଆରେ
ହାହାକାର ଖେଳିଗଲା ହରି ରାମ ହେ।
ଏ ବାପାର ଶବକୁ ପୁଅ
ମୋଡୁଅଛି ମୁହଁ ଭଜ ରାମ ହେ।
ଏ ଅନାଥ ଶିଶୁଙ୍କର
ସୁଖ ନାହିଁ ଲୁହ ଭୟ ରାମ ହେ।
ହରି ରାମ ହେ।
ନବୀନ ସୁନ୍ଦର ଘନ ଶ୍ୟାମ ହେ। ଭାଇନା, ଏଇଠି ଯୋଉ ବର୍ତ୍ତମାନ କରୋନାର ପରିସ୍ଥିତିରେ ଏବେ ଯୋଉ ବର୍ତ୍ତମାନ ମଣିଷ ମଣିଷକୁ ଆଉ ପଚାରୁ ନାହିଁ, ପାଠ ବୃତ୍ତି ସବୁ ଗଲା। ସମୟ ବର୍ତ୍ତମାନ ଏମିତି ହେଇଛି, ବାପାର ଶବକୁ ପୁଅ ମଧ୍ୟ ବର୍ତ୍ତମାନ ମଶାଣିକୁ ନେବା ପାଇଁ ପ୍ରସ୍ତୁତ ନାହିଁ ଏବଂ ଅନେକ ଅନାଥ ଶିଶୁ ବାପା ମାଙ୍କ ଘରେ ଆଜି ସେମାନେ ଦୁଃଖରେ କାନ୍ଦୁଛନ୍ତି।
ପଡ଼ିଶାର ସାଙ୍ଗସାଥି
ଦୂରେଇ ଯାଆନ୍ତି ହରି ରାମ ହେ।
ଏ ଆସୁ ଚଣା ବଦଳରେ
ଘୃଣା କରିଥାନ୍ତି ଭଜ ରାମ ହେ।
ଭାଇ, ରୋଗକୁ କରିବା ଘୃଣା,
ଭାଇନା, ରୋଗୀକୁ ତ ନୁହେଁ ହରି ରାମ ହେ।
ମିଳିମିଶି ଲଢ଼ିଲେ ତ
ରୋଗ ଦୂର ହୁଏ ଭଜ ରାମ ହେ,
ହରି ରାମ ହେ।
ନବୀନ ସୁନ୍ଦର ଘନ ଶ୍ୟାମ ହେ। ତାହେଲେ ଭାଇ କଣ କରିବାକୁ ପଡିବ?
ଏ ମହାମାରୀ ପରିସ୍ଥିତିରେ ଆମକୁ ସଜାଗ ରହିବାକୁ ପଡିବ।
ନିଶ୍ଚିତ ଭାବରେ।
ଏବଂ
ରୋଗୀକୁ ଆମେ ଘୃଣା କରିବା ଉଚିତ ନୁହେଁ, ରୋଗକୁ ଘୃଣା କରିବା।
ଘୃଣା କରିବା।
ତାହେଲେ ତା ପାଇଁ ଆମେ କଣ ଭୟ କରିବା।
ତାପରେ ଆମେ ଭୟ କରିବା ନାହିଁ। ଏ ଦୁନିଆରେ ଭୟ ଠାରୁ ଭାଇରସ କେହି ନାହିଁ।
ଭାଇରସ, ଭୟ ଠାରୁ ଭାଇରସ କେହି ନାହିଁ।
ନା।
ଆଉ?
ଆଉ ସାହସ ଠାରୁ ଭ୍ୟାକ୍ସିନ କିଛି ନାହିଁ।
ସାହସ ଠାରୁ ଭ୍ୟାକ୍ସିନ ବଡ କିଛି ନାହିଁ।
ନାହିଁ।
ତା ମାନେ ସାହସ ହଉଛି ବର୍ତ୍ତମାନ ଆମର ସବୁଠୁ ବଡ ଭ୍ୟାକ୍ସିନ। ତାହେଲେ ଭାଇ, ଏଠି କବି ଆଉ କଣ କହିଲେ?
ଆସିଛି ଏ
ମହାମାରୀ,
ଯିବା ନାହିଁ,
ତାକୁ ଡରି
ଶପଥ କରି
ଆସ ଯିବାରେ ଜିତି।
ଡାକ୍ତର ଯେ
ସେନା ମୁଖ୍ୟ, ଦେଶର ଲୋକ,
ପୋଲିସ, ଶିକ୍ଷକ ସମାଜ
ଏଠି ଭାଗ ନିଅନ୍ତି।
ସାମ୍ବାଦିକ
ପଢ଼ାନ୍ତି।
ସେନା ମୁଖ୍ୟ ଭାବରେ କାମ କରୁଛନ୍ତି, ପୋଲିସ ମାନେ ଦେଶ ରକ୍ଷକ ଭାବରେ କାମ କରୁଛନ୍ତି, ଆଉ ଆମର ଏ ସମାଜ, ଶିକ୍ଷକ ସମାଜ, ଇଏ ସମସ୍ତେ ବର୍ତ୍ତମାନ କରୋନା ସହିତ ଲଢ଼େଇ କରିବା ପାଇଁ ଆଗକୁ ବାହାରିଛନ୍ତି। ତାପରେ ଭାଇନା, ଏମାନଙ୍କୁ ତାହେଲେ କଣ କୁହାଯାଉଛି?
ନା ସଭିଏଁ କରୋନା ଯୋଦ୍ଧା, ରୋଗକୁ ଦିଅନ୍ତି ବାଧା, ସ୍ୱାସ୍ଥ୍ୟ କର୍ମୀ
ଲାଗିଛନ୍ତି ଦିନ ରାତି, ସାଥେ ନେଇ ବାଡ଼ିର ଦେଇ,
ଆଶା କର୍ମୀ ଅଙ୍ଗନବାଡ଼ିର ଘର ଘର ବୁଲି
କେତେ ସେବା କରନ୍ତି କର୍ମଚାରୀ
ସରକାରୀ ଏହି ଯୁଦ୍ଧେ
ଲଢୁଛନ୍ତି ଜମା ନ ଡରି।
ସରକାରୀ
କର୍ମଚାରୀ ଏହି ଯୁଦ୍ଧେ ଲଢୁଛନ୍ତି ଜମା ନ ଡରି। ତାହେଲେ ମାନେ କରୋନା ଯୋଦ୍ଧା କିଏ କିଏ ସବୁ?
କରୋନା ଯୋଦ୍ଧା ଆମର ଡାକ୍ତର ରହିଲେ କରୋନା ଯୋଦ୍ଧା, ଆମର ଶିକ୍ଷକ ରହିଲେ କରୋନା ଯୋଦ୍ଧା, ଆମର ସାମ୍ବାଦିକ ରହିଲେ କରୋନା ଯୋଦ୍ଧା, ଆମର ପୋଲିସ ରହିଲେ କରୋନା ଯୋଦ୍ଧା, କୃଷକ ଭାଇମାନେ କରୋନା ଯୋଦ୍ଧା, ମଜୁରିଆ ଭାଇମାନେ କରୋନା ଯୋଦ୍ଧା, ସମସ୍ତ ସ୍ୱାସ୍ଥ୍ୟକର୍ମୀ କରୋନା ଯୋଦ୍ଧା,
ତା ସହିତ ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ଏ ସମସ୍ତେ ଜଣେ ଜଣେ କରୋନା ଯୋଦ୍ଧା।
କରୋନା ଯୋଦ୍ଧା।
ଆଉ କିଏ ରହିଲେ ଭାଇନା? ବଡ ଉପରକୁ କିଏ କିଏ ରହିଲେ?
ଦେଶ ମୁଖ୍ୟ,
ରାଜ୍ୟ ମୁଖ୍ୟ,
ଜିଲ୍ଲାପାଳ,
ଜିଲ୍ଲା ମୁଖ୍ୟ,
ବିଡିଓ ଯେ ସେନାପତି,
ଧରିଣ ସାଥୀ, ତହସିଲଦାର ସରପଞ୍ଚ ସାଧ୍ୟ ମତେ,
ସାଥେ ଏକାଠି ମିଶିଣ ସର୍ବେ
ଏଠି ଲଢ଼ନ୍ତି, ନିଶ୍ଚୟ ବିଜୟ।
ହେବା ଆମେ ହଟିବ
କରୋନା ଦେଶୁ ନ କର ଭୟ।
ହେବା ଆମେ ନିଶ୍ଚୟ
ବିଜୟ।
ହଟିବ କରୋନା
ଦେଶୁ ନ କର ଭୟ। ଆଚ୍ଛା ଭାଇନା, ତାହେଲେ ଏମାନଙ୍କୁ ସମସ୍ତଙ୍କୁ ଆମେ ସାଥୀ ଦେବାକୁ ପଡ଼ିବ।
ସାଥୀ ଦେବାକୁ।
ତେଣୁକରି ଏଇ ଯୋଉ ଦର୍ଶକ ମାନଙ୍କୁ ଆମେ ଟିକେ କହିବା, କଣ କରିବାକୁ ପଡ଼ିବ ଭାଇନା?
ଆମକୁ ନିୟମ ମାନିବାକୁ ପଡ଼ିବ।
ମାନିବାକୁ ପଡ଼ିବ।
ଆମକୁ କୌଣସି ଗହଳି ଜାଗାକୁ ଯିବାକୁ ହେବ ନାହିଁ। ବାହାରକୁ ଗଲେ ମାସ୍କ ଆମେ ପିନ୍ଧିବାକୁ ପଡ଼ିବ, ହାତ ସାନିଟାଇଜ କରିବାକୁ ପଡ଼ିବ ଏବଂ ଆମକୁ ଥଣ୍ଡା, କାଶ, ଜ୍ୱର ହେଲେ ଆମେ ତତ୍କ୍ଷଣାତ ଡାକ୍ତର
ଡାକ୍ତରଖାନାକୁ ଯିବାକୁ ପଡ଼ିବ। ସେଥିପାଇଁ କବି କଣ କହିଲେ ଭାଇନା?
ତାଙ୍କୁ ଆମେ
ସାଥୀ ଦେବା,
ନିୟମକୁ
ମାନୁଥିବା, ରୋଗ ଆଉ ଆମ ପାଶରେ, ସଂସାର, ସୁଖ ଆମର,
ପଶିବନି ହସିବ ଆମ ଫେରିବ କଟିବ ଜୀବନ
ଆମ ହସ ଖୁସିରେ, ଏହି ରୋଗକୁ, ଘୃଣା କର ନାହିଁ ଭାଇ କେବେ ରୋଗୀକୁ, ଏହି ରୋଗକୁ, ଘୃଣା କର ନାହିଁ ଭାଇ କେବେ ରୋଗୀକୁ।
ଡରିବାନି ଡରିବାନି
ଆଚ୍ଛା ଭାଇ, ଆମେ ତ ଏତେ କଥା କହିସାରିଲେ, ତାହେଲେ ଆମକୁ ତାପରେ କଣ କରିବାକୁ ପଡ଼ିବ? ଆମର ଏ ଦର୍ଶକମାନଙ୍କୁ ଆଉ ଟିକେ ଆମେ ନିଶ୍ଚିତ ଭାବରେ ସୂଚନା ଦେବା।
କଣ କରିବାକୁ ପଡ଼ିବ ତ ଆମେ କହିଥିଲେ। କଣ ହେଲେ ଆମେ ଡାକ୍ତର ପାଖକୁ ଯିବା ଏବଂ ନିଜକୁ ପରୀକ୍ଷା କରିବା, ନିଜ ଭୟଭୀତ ଦୂର କରିବା, କଣ କରିବାକୁ ପଡ଼ିବ? ଆରେ ଦୟାକରି କଥା ଶୁଣ,
ଧନ ମାଳିରେ,
ସାହସ ହୋଇବା ପୁଣ,
ଧନ ମାଳିରେ,
ହାତ ସାବୁନରେ ଧୋଇ, ଏ ମାସ୍କ ପିନ୍ଧିବା ଭାଇ, ଏ ସାମାଜିକ ଥିଲେ ସାମାଜିକ ଦୂରତାରେ, ବୁଲୁଥିଲେ ଆମେ ବାହାରେ, ଗହଳିକୁ ଯିବା ନାହିଁ ତ, ଏ ବେକାରେ ବୁଲିବା ନାହିଁ ତ, ଏ 18 ବର୍ଷ ଅଧିକ,
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ।
ନାହିଁ। ଆଉ ସବୁଠୁ ବଡ଼ କଥା ଭାଇନା, 18 ବର୍ଷରୁ ଅଧିକ ହେଲା ମାନେ ଆମେ ଟୀକା ନେବା।
ଟୀକା ନେବା।
ଆଉ ତାପରେ ଆଉ ଗୋଟେ କଥା ଭାଇନା, ଆପଣ କହିଲେ ଭିଟାମିନ ଯୁକ୍ତ ଖାଦ୍ୟ ଖାଇବା, ବାମ୍ଫ, ଗରମ ବାମ୍ଫକୁ ଯଦି ଆମେ ଟାଣିବା, ନାକ ବାଟେ ହଉ କିମ୍ବା ପାଟି ବାଟେ ହଉ, ତାହେଲେ ନିଶ୍ଚିତ ଭାବରେ ଆମେ
ନାକ ବାଟେ, ପାଟି ବାଟେ, ଉଭୟ ବାଟେ ଆମକୁ ଟାଣିବାକୁ
ଟାଣିବାକୁ ପଡ଼ିବ। ତାହେଲେ ଆମେ ନିଶ୍ଚିତ ଭାବରେ ଏଇ ରୋଗଠୁ ଦୂରେଇ ରହିପାରିବା। ତାହେଲେ ଭାଇନା, ଆମେ ଶେଷ କଥା ଲୋକମାନଙ୍କୁ କହିବା ଯେ କଣ କଣ ଆମକୁ ଆଉ ଷ୍ଟେପ ନେବାକୁ ପଡ଼ିବ ବା କିଭଳି ସ୍ଥିତି ଆସିଲେ ଆମକୁ ଡାକ୍ତରଖାନାକୁ ଯିବାକୁ ପଡ଼ିବ, ସେ ବିଷୟରେ ଟିକେ ଆମେ ଟିକେ ଦର୍ଶକମାନଙ୍କୁ କହିବା। କାଶ ଜ୍ୱର ଥଣ୍ଡା ଜ୍ୱର ରୂପକୁ ନେଇ ହରି ରାମ ହେ,
ନିମିଷକେ ଧରି ନିଏ
ଲୋକଙ୍କ ଜୀବନ ଭଜ ରାମ ହେ।
ଏ ବାରମ୍ବାର
ହାତେ ନିଅ ସାନିଟାଇଜର ହରି ରାମ ହେ।
ଏ ସର୍ପ ସ୍ପର୍ଶ ମାତ୍ରେ ଡେଇଁ ପଡ଼େ
ଅନେକ ଶରୀର ଭଜ ରାମ ହେ, ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ବାୟୁ ମାଧ୍ୟମରେ ଆସେ
ଏହି ଯେ ଭୂତାଣୁ ହରି ରାମ ହେ।
ଏ ତୁଣ୍ଡେ ତୁଣ୍ଡି ବାନ୍ଧିଲେ ଯେ
ନ ପଶିବ ରେଣୁ ଭଜ ରାମ ହେ।
ବିନା କାରଣରେ ନ ଯା
ହାଟ କି ବଜାର ହରି ରାମ ହେ।
ଏ ସୁରକ୍ଷିତ କରି ରଖ
ନିଜ ପରିବାର ଭଜ ରାମ ହେ, ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ସକାଳ ସନ୍ଧ୍ୟା ସମୟ
ଆପଣା ମନ୍ଦିରେ ହରି ରାମ ହେ।
କାଡ଼ା କରି ଘରେ ପିଅ
ଆନନ୍ଦ ମନରେ ଭଜ ରାମ ହେ।
ଡାକ୍ତରଙ୍କ ପରାମର୍ଶ
ଘେନିବ ସଭିଏଁ ସୁଧୀ ଜନେ ହେ।
ଏ ସାମାଜିକ ଦୂରତା ଯେ
ଘେନିବ ସଭିଏଁ ଭଜ ରାମ ହେ, ସୁଧୀ ଜନେ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଭାଇ, ଇଏ ଯେ କଲେ ଆମ୍ଭ ପ୍ରାଣ
ହଁ ଭାଇନା। ରହିବ ସଙ୍ଗାତ ସୁଧୀ ଜନେ ହେ।
ହରି ରାମ ହେ, ସୁଖ ଶାନ୍ତିରେ ରହିବା ସଙ୍ଗେ
ହୋଇ ହିତ ଭଜ ରାମ ହେ, ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ। ତାହେଲେ ଭାଇନା, ଶେଷରେ ଆମେ ଦର୍ଶକମାନଙ୍କୁ ଏତିକି କହିବା, ଯୋଉ ନିୟମ ଗୁଡ଼ିକ ସରକାର କରିଛନ୍ତି, ଯୋଉ ନିୟମ ଗୁଡ଼ିକ କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲାପାଳ, ଏପରିକି ବିଡିଓ ମହୋଦୟ ଯେଉଁ ଯେଉଁ ନୀତି ନିୟମ ସବୁ କହିଛନ୍ତି, ଆମେ ସବୁ ନୀତି ନିୟମକୁ ଯଦି ମାନିବା, ତାହେଲେ ଏ କରୋନା ଭଳି ଏ ଯୋଉ ରାକ୍ଷସ ରୂପକ ରୋଗ ଆସିଛି, ସେ ଆମଠାରୁ ଦୂରେଇ ରହିଯିବ।
ଦୂରେଇ ରହିଯିବ। ଆମେ ସୁଖରେ ରହିବା, ଶାନ୍ତିରେ ରହିବା।
ପୁଣି ଆମର ହସ ଖୁସି ଫେରିଆସିବ। ନିଶ୍ଚିତ ଭାବରେ ଆମେ ଆଶା କରିବା ଦର୍ଶକମାନେ ଆମ କଥାକୁ ମାନିବେ ଏବଂ ସମସ୍ତେ ଏଇ କରୋନା ସହିତ ଲଢ଼ି ଯୁଦ୍ଧରେ ଜୟଲାଭ କରିବେ। ତାହେଲେ ଭାଇନା, ଦାସକାଠିଆକୁ ସମାପ୍ତ କରିବା।
ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ସନ୍ତୁ।